ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ ଏବଂ ନବଜୀବନ ବାଣୀକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଜୁଲାଇ ମାସର 16 ତାରିଖ, ତୃତୀୟ ଗୁରୁବାର। ଆଜି ପବିତ୍ର ମାତା ମଣ୍ଡଳୀ ଆମମାନଙ୍କୁ ମାଥିଉ ସୁସମାଚାର 11 ଅଧ୍ୟାୟ 28ରୁ 30 ପାଠ କରି ତାର ବିଷୟରେ ଧ୍ୟାନ କରିବା ପାଇଁ ଏବଂ ସେହି ପ୍ରକାର ଜୀବନଯାପନ କରିବା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ତେଣୁ ଆଜି ଆମେ ଆସନ୍ତୁ ପ୍ରଥମରେ ଏ ବାକ୍ୟ ପାଠ କରିବା। ସାଧୁ ମାଥିଉଙ୍କର ସୁସମାଚାର ଅନୁଯାୟୀ ପାଠ 11 ଅଧ୍ୟାୟ 28ରୁ 30 ପଦ। ଯଦି ବାଇବେଲ ପାଖରେ ଅଛି, ଆପଣମାନେ ବାହାର କରନ୍ତୁ, ଆମେ ମିଶିକି ଆପଣମାନେ ପଢ଼ିବା। ଆସନ୍ତୁ ପାଠଟି ଆରମ୍ଭ କରିବା। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ହେ ଭାରାକ୍ରାନ୍ତ କର୍ମକ୍ଳାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋର ଜୁଆଳି ବହନ କର, ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମେମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋର ଜୁଆଳି ସହଜ ଏବଂ ମୋର ଭାର ହାଲୁକା। ପ୍ରଭୁ ଯୀଶୁଙ୍କର ଏହା ହିଁ ପ୍ରଭୁଙ୍କର ସୁସମାଚାର। ଈଶ୍ୱରଙ୍କୁ ଧନ୍ୟବାଦ। ଆସନ୍ତୁ ଆମେ ଅଳ୍ପ ଟିକେ ପ୍ରାର୍ଥନା କରି ଆଜିର ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ ହଉ। ଆଜି ଏ ପଠିତ ବାକ୍ୟକୁ ଆମମାନଙ୍କୁ ବୁଝାଇବା ପାଇଁ, ଗଭୀର ପ୍ରକୃତ ଅର୍ଥ ଜାଣିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ପ୍ରେରଣ କର। ସେଇ ପବିତ୍ର ଆତ୍ମା ହିଁ ମୋର ଜିଭ ମୁଖ ଦେଇ ଆମମାନଙ୍କ କଥା କୁହନ୍ତୁ, ଆମେ ତାକୁ ଶୁଣିବୁ, ଜାଣିବୁ ଏବଂ ସେଇ ବାକ୍ୟ ଭିତ୍ତି ପ୍ରକାର ଜୀବନଯାପନ କରି ଆମେ ଅନନ୍ତ ଲାଭ କରିବୁ। ଏହି ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁ ନାମରେ ମାଙ୍କ ମାଧ୍ୟସ୍ଥ ମାଗୁଅଛୁ ପିତା, ଆମେନ୍। ସ୍ନେହର ଭାଇ ଭଉଣୀମାନେ, ଆମର ଜୀବନର ଚଲା ପଥରେ ଯାଉ ଯାଉ ଆମକୁ ବିଭିନ୍ନ ଦୁଃଖ, କଷ୍ଟ, ତାଡ଼ନା, ଯନ୍ତ୍ରଣା ସହିବାକୁ ସାମ୍ନା କରିପଡ଼େ। ସେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡ଼ୁ, ହତାଶ ହେଇଯାଉ, ନିରାଶ ହେଇଯାଉ, ଆମେ ଅଧୈର୍ଯ୍ୟ ହେଇଥାଉ। ସେଥିପାଇଁ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ହସ୍ତ ବିସ୍ତାର କରି ଆହ୍ୱାନ କରୁଛନ୍ତି, ହେ ଭାରାକ୍ରାନ୍ତ କର୍ମକ୍ରାନ୍ତ ମାନବ, ଆସ, ମୁଁ ତୁମକୁ ବିଶ୍ରାମ ଦେବି। ବିଶ୍ରାମ ଅର୍ଥ ଶାନ୍ତି ଦେବି। ତେଣୁ ଆଜି ଆମେ ବାକ୍ୟ ଆମେ ଶୁଣିଲୁ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସାନ୍ତ୍ୱନା ପାଇବାର ବାଟ। ଆଜିର ପ୍ରସଙ୍ଗ ହେଲା ସାନ୍ତ୍ୱନା ପାଇବାର ବାଟ। ତେବେ ଶୁଣନ୍ତୁ, ଆମେ ଯେଉଁ ପ୍ରଭୁ କହିଲେ ମୋ ଭାରାକ୍ରାନ୍ତ କର୍ମକ୍ରାନ୍ତ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ତାର ଅର୍ଥ ସେ କହୁଛନ୍ତି ମୋର ଭାର ବୋଝ ବହିବାର ଶିକ୍ଷା କର ମୋ ଠାରୁ, କାରଣ ମୋର ଜୁଆଳି ହାଲୁକା ଏବଂ ମୋର ଭାର ସହଜ। ତାର ଅର୍ଥ ହେଲା, ଧରି ନିଆଯାଉ, ମନେକର ଭୁଲ ବୁଝାମଣାରେ ଅଚାନକ ଭାବରେ ଯଦି ଆମେ ସ୍ତ୍ରୀ ଯଦି ମନେକର କିଛି ଭୁଲ ନ କରିଥିଲେ ମଧ୍ୟ ହଠାତ୍ରେ ସ୍ୱାମୀ ଯଦି ତାକୁ ଦି ଚାପଡ଼ା ମାରିବ ବା ଦି ବାଡ଼ି ଦେବ ଭୁଲ ବୁଝାମଣା ଦ୍ୱାରା, କିମ୍ବା ସ୍ତ୍ରୀ ଭୁଲ ବୁଝାମଣା କରି ଯଦି ମନେକର ଛାଞ୍ଚୁଣି ମିଠା ଦୁଇଟା ସ୍ୱାମୀକୁ ଦେବ କିଛି ଦୋଷ ନ କରି, ସେତେବେଳେ ଆମର ମନରେ ଦୁଃଖ ଆସିବ, ରାଗ ଆସିବ, କ୍ରୋଧ ଆସିବ। ଆରେ ମୁଁ ତ କିଛି ଭୁଲ କରିନି, ମୋତେ କାହିଁକି ମାରିଲ କାହିଁକି? ସେଇ ସମୟରେ ଆମ ମନରେ ଦୁଃଖ ଆସିବ। ନିର୍ଦ୍ଦୋଷରେ ମୋତେ କାହିଁକି ମାରିଲ, କାହିଁକି ବାଡ଼େଇଲ, ମନରେ ଦୁଃଖ ବି ଆସିବ, କଷ୍ଟ ବି ଆସିବ। ସେ ଦୁଃଖର ଭାରାକ୍ରାନ୍ତରେ ଆମେ ଜର୍ଜରିତ ହୋଇ କାନ୍ଦିବାକୁ ଆରମ୍ଭ କରୁ। ଏକଥା କାହାକୁ କହିପାରିବା? ସ୍ୱାମୀ ତ ମାରିଲା, ସ୍ତ୍ରୀ ତ ମାରିଲା, କହିବି କାହାକୁ? ତେଣୁ କାହାକୁ ନ କହିକି ଆମେ ସେଇ ସମୟରେ କ'ଣ କରିବା? କଷା ପ୍ରହାରିତ ପ୍ରଭୁ ଯୀଶୁକୁ ନିଜ ନିଜ ମନରେ ଦୃଶ୍ୟକୁ ନିଅନ୍ତୁ, ଭାବନ୍ତୁ। ଯୀଶୁ କୌଣସି ଭୁଲ କରିନଥିଲେ। ପିଲାତ କହିଲେ ତାଙ୍କଠି କୌଣସି ଭୁଲ ମୁଁ ପାଉନି। ତଥାପି ତାଙ୍କୁ ଦୁଇଟା ହାତ ବାନ୍ଧି, ଖୁଣ୍ଟିରେ ବାନ୍ଧି, ଗୋଟେ ସାମୁଣ୍ଡ ଗାମୁଛା ଗୋଟେ ପିନ୍ଧି, କୋରଡ଼ାରେ ମାରି ମାରି ରକ୍ତାକ୍ତ କରି ତାକୁ ତଳେ ଗଡ଼େଇ ଦେଲେ। ଯୀଶୁ କିଛି ଭୁଲ କରିଥିଲେ କି? ଭୁଲ କିଛି କରିନଥିଲେ। କିନ୍ତୁ ଯୀଶୁ ମୁହଁ ଖୋଲିଲେ ନାହିଁ, ମୋତେ କାହିଁକି ମାରୁଛ ବୋଲି କହିଲେ ନାହିଁ। ଏଇ କଥା ଯଦି ଆମେ ଚିନ୍ତା କରିବା, ମେଡିଟେସନ କରିବା, ଧ୍ୟାନ କରିବା, ମନନ ଚିନ୍ତନ କରିବା, ତାହେଲେ ଆମର ଦୁଃଖ, ରାଘବ, କଷ୍ଟ ସବୁ ଦୂର ହେବ। କାରଣ ତାଙ୍କର ଦୁଃଖ ଯନ୍ତ୍ରଣା ସହିତ ଆମର ଦୁଃଖ ଯନ୍ତ୍ରଣାକୁ ଆମେ ଯଦି ତୁଳନା କରିବା, ତାଙ୍କର କଷା ପ୍ରହାର, ଆମର ଦୁଃଖ ଦି ବାଡ଼ି ଖାଇ ଦି ଚାପଡ଼ା ଖାଇବାଟା ଯଦି ତାଙ୍କର କଷା ପ୍ରହାରକୁ ମନେ ପକାଇବା, ତୁଳନା କରିବା, ତାଙ୍କର କଷ୍ଟ, ଦୁଃଖ, ଯନ୍ତ୍ରଣା, ତାଡ଼ନା ତୁଳନା ଆମର ଦୁଃଖ କିଛି ନାହିଁ। ଆମେ ପୁରା ସାନ୍ତ୍ୱନା ପାଇବା। ହାଲେଲୁୟା। କାରଣ ପ୍ରଭୁ ଯୀଶୁ ସେ ଯୋହନ ସୁସମାଚାର 14 ଅଧ୍ୟାୟ 17ରେ କହନ୍ତି, ମୁଁ ମୋର ଶାନ୍ତି ତୁମକୁ ଦେବି। ଜଗତ ଯେଉଁ ପ୍ରକାର ଶାନ୍ତି ଦେଉଛି ସେ ଶାନ୍ତି ନାହିଁ। ମୁଁ ଯେଉଁ ଶାନ୍ତି ଦେବି ତମେ ତାକୁ ବୁଝିପାରିବନି, କୋଉଠୁ ଆଇଲା, କେମିତି ଆଇଲା, କ'ଣ ଆସିଲା। କାରଣ ଫିଲିପୀୟ 4:7 ପଦ ଲେଖାଯାଇଛି ଯେ ପ୍ରଭୁଙ୍କର ଶାନ୍ତିର ଅର୍ଥ, ଗଭୀର ଅର୍ଥ ଜାଣିବା ପାଇଁ ଆମର ବୁଝିବା ମାନବିକ ବୁଦ୍ଧି ବାହାର, ବହୁତ ଦୂରରେ, ସେଇଟା ଉର୍ଦ୍ଧ୍ୱରେ, ଆମେ ବୁଝିପାରିବାନି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଯୀଶୁଙ୍କର ଦୁଃଖ ଯନ୍ତ୍ରଣା ତାଡ଼ନାକୁ ଆମେ ତୁଳନା କରିବା ଆମର ଦୁଃଖ ସହିତ, ତାହେଲେ ଦେଖିବା ଯେ ତାଙ୍କର ଦୁଃଖ ଯନ୍ତ୍ରଣା ତାଡ଼ନା ଆମର ଦୁଃଖ ସହିତ କିଛି ନୁହଁ, ଆମର କିଛି ଦୁଃଖ ନାହିଁ କହିଲେ ଚଳେ। ତେବେ ଆମେ ସାନ୍ତ୍ୱନା ପାଇବା, ଆଶ୍ୱାସନା ପାଇବା। କିମ୍ବା ଯଦି ମନେକର ଘରେ ଖାଇବା ପାଇଁ ନାହିଁ, ପିଲାମାନଙ୍କ ଡ୍ରେସ୍ ପତ୍ର ନାହିଁ, ସ୍ତ୍ରୀ ଲୁଗା ଗୋଟେ ନାହିଁ, ଦେଇପାରୁନୁ ଆମେ, ଘରେ ବେଳେବେଳେ ଖାଇବାକୁ ନାହିଁ, ଭୋକରେ ଶୋଉଛୁ, ଭାବିବା ମନେ ମନରେ ସମସ୍ତେ ଶାନ୍ତିରେ ଲୋକ ଭଲରେ ଭଲ ମନ୍ଦ ଖାଇକି ଶାନ୍ତିରେ ଅଛନ୍ତି, ଲୁଗାପଟା ପିନ୍ଧି ଅଛନ୍ତି, ମୁଁ କି ଭୁଲ କଲି, ମୁଁ କି ଅଭିଶାପ ପାଇଲି, କି ଅଭିଶପ୍ତ, ମନରେ ଦୁଃଖ କ୍ରୋଧ ଆସିବ ଯଦି ଲାଜର ବଜର ରହିବା। ସେଇ ସମୟରେ ଆମେ ଯୀଶୁ ଯେଉଁ କାଲବାରୀ କ୍ରୁଶ ଉପରେ ଝୁଲୁଛନ୍ତି, ସେ ଦୃଶ୍ୟକୁ ମନେ ପକାଇବା। ଯୀଶୁ ପୂର୍ବ ରାତିରେ ଆରେଷ୍ଟ ହେଲେ, ସକାଳୁ ତାଙ୍କୁ ପିଟିଲା, ତାଙ୍କୁ କଷା ପ୍ରହାର କରାଗଲା, ଲୁଗାପଟା ସବୁ ଖୋଲି ଖାଲି ଉଲଗ୍ନ ଅବସ୍ଥାରେ ଗୋଟେ ଛୋଟିଆ ଗାମୁଛା ପିନ୍ଧି ତାକୁ ଝୁଲେଇ ଦେଇଛନ୍ତି। ଯୀଶୁ ଝୁଲୁଥିବା ଯୀଶୁଙ୍କର ପେଟ କେତେ ଗଭୀର ପଶିଛି ଦେଖନ୍ତୁ। 2 ଦିନ ହେଲା ଯୀଶୁ ଖାଇନାହାନ୍ତି। ଆମେ ଗୋଟିଏ ଓଳି ନ ମିଳିଲେ କି ଆମେ ଛଟପଟ ହେଉଛୁ, କାହିଁ ମିଳିଲାନି, କାହିଁ ମିଳିଲାନି, କମ୍ପ୍ଲେନ୍ କରୁଛୁ। ଭାଇମାନେ, ଆମର ଅଭାବ ଅସୁବିଧା, ଆମର ବସ୍ତ୍ରର ଅଭାବ, ଖାଇବାର ଅଭାବ ଯଦି ଆମେ ଯୀଶୁଙ୍କ ତୁଳନା କରିବା, ତାଙ୍କେ ସହିତ 2 ଦିନ ଖାଇନାହାନ୍ତି, ମାଡ଼ ଖାଇଲେ, କୋରଡ଼ା ଖାଇଲେ, ଖାଇଲେ, ନିନ୍ଦା ଅପମାନ ସହିତ ରାତି ଯାକ ଶୋଇନାହାନ୍ତି, ରାତି ଯାକ ଖାଇନାହାନ୍ତି। ପୁଣି ସକାଳ ଉଠୁ ଉଠୁ ପିଲାତ ପାଖରେ ତାକୁ ହାଜର କରା, ତାକୁ କଷା ପ୍ରହାର କରାଗଲା ଏବଂ ତାକୁ ବସ୍ତ୍ର ସବୁ ଉଲଗ୍ନ ଅବସ୍ଥାରେ ତାକୁ କ୍ରୁଶରେ ଟାଙ୍ଗିଦେଲେ। କାଲବାରୀ କ୍ରୁଶ ଉପରେ ଟଙ୍ଗା ହେଇଥିବା ଯୀଶୁଙ୍କର ପେଟକୁ ଦେଖନ୍ତୁ, ତାଙ୍କର ପେଟ କେତେ ଗଭୀର ପଶି ଯାଇଛି ଭିତରକୁ, କିଛି ଖାଇନାହାନ୍ତି। ଆଉ ଆମେ ଗୋଟିଏ ଓଳି ଖାଇବାର ଅଭାବ ହେଲେ ଆମେ ଅନ୍ୟମାନଙ୍କ ସହିତ ତୁଳନା କରୁଛୁ, ଦୁଃଖ କରୁଛୁ। ଯୀଶୁଙ୍କର ସେଇ ତାଡ଼ନା ଯନ୍ତ୍ରଣା ଦେଖନ୍ତୁ, ତାହେଲେ ଆପଣଙ୍କର ଦୁଃଖ ଯନ୍ତ୍ରଣା ସାନ୍ତ୍ୱନା ପାଇବେ। Praise the Lord, hallelujah. ସ୍ନେହର ଭାଇ ଭଉଣୀ, ବେଳେବେଳେ ଆମର କିଛି ଭୁଲ ନଥିବ, ଆମେ ଭଲରେ ଚଳୁଛୁ, ଖାଇବା ପିଇବା, ଘର ଦ୍ୱାର, ଗାଡ଼ି ଘୋଡ଼ା ଭଲ ମନ୍ଦ ଭଲରେ ଚଳୁଛୁ, ଟିପ୍ ଟପ୍ ହେଇକି ରହିଛୁ। ପଡ଼ୋଶୀ ଘର ଲୋକମାନଙ୍କୁ ଦେଖି ହିଂସା ହେଇଯାଉଛନ୍ତି, ସାହି ପଡ଼ିଶା ଲୋକ ଆମେ ଈର୍ଷାରେ ଜର୍ଜରିତ ହେଉଛନ୍ତି, ଆମକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆମକୁ ପିଟିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସେଇବେଳେ ଆମେ ଭୟରେ ଭାରାକ୍ରାନ୍ତ, ଆମେ ଭୀତଗ୍ରସ୍ତ ହେଇଯାଉଛୁ, ଭୟ ଚିନ୍ତା କରୁଛୁ, କାଳେ ମାରିଦେବେ, ପିଟିଦେବେ, ହାଣିଦେବେ, କାଟିଦେବେ। ସେଇ ସମୟରେ ଆମେ ଦୁଃଖରେ ନିରାଶ ଅନୁଭବ କରୁଛୁ କି ଆଶ୍ରାହୀନ ବୋଲି ଭାବୁଛୁ। ମନେ ପକାନ୍ତୁ, ଯୀଶୁ ସ୍ୱୟଂ ପ୍ରଭୁ ଯୀଶୁ ଜନ୍ମ ହଉ ହଉ ତାଙ୍କୁ ମଧ୍ୟ ହେରୋଦ ରାଜା ମାରିବା ପାଇଁ ଗୋଡ଼େଇଲେ, ଖୋଜି ବୁଲିଲେ କୋଉଠି ଜନ୍ମ ହେଇଛନ୍ତି। ତିନି ପଣ୍ଡିତ କହିଲେ, ତୁମେ ଯାଇ ଦେଖ, ଆରାଧନା କର, ମୋତେ ଆସି କହିଲେ ମୁଁ ବି ଆରାଧନା କରିବି। ଆରାଧନା କରିନଥାନ୍ତେ, ତାର ବେକ କାଟି ଦେଇଥାନ୍ତେ। ପରମେଶ୍ୱର ଯୋଜନା ପ୍ରକାର ତାଙ୍କୁ ଯୋସେଫ କହିଲେ, ରାତିରେ ପିଲାଙ୍କୁ ଧରି ଉଠି ଶୀଘ୍ର ଯାଅ, ମିଶର ଦେଶକୁ ପଳାଅ। ତାଙ୍କୁ ମାରିବା ପାଇଁ କହୁଥିଲେ। ଯୀଶୁ ସ୍ୱୟଂ ପ୍ରଭୁ ଯୀଶୁକୁ ଜନ୍ମ ହଉ, ତାଙ୍କର ଜନ୍ମରୁ ଶେଷ ପର୍ଯ୍ୟନ୍ତ ତାକୁ ମାରିବା ପାଇଁ ସମସ୍ତେ ଗୋଡ଼େଇଲେ। ଶେଷରେ କାଲବାରୀ କ୍ରୁଶରେ ମଧ୍ୟ ମରିଲେ। ଯୀଶୁ ମାରିନଥାନ୍ତେ, କିନ୍ତୁ ଯୀଶୁ ନିଜେ ମରିଲେ, ଇଚ୍ଛାକୃତ ମରଣ ହେଲା। ତେଣୁ ଆମେ ଯେତେବେଳେ ଆମକୁ ଆକ୍ରମଣ କରିବା ପାଇଁ ଭୟ ଆସୁଛି, ଦୁଃଖ ଆସୁଛି, ସେ ଚିନ୍ତାର ଭାର ଆମେ ପ୍ରଭୁ ଯୀଶୁ ଦେବା। ଯୀଶୁଙ୍କୁ ମଧ୍ୟ ମାରୁଥିଲେ, ଗୋଡ଼ଥିଲେ, ତାଙ୍କୁ ହାଣିବା ପାଇଁ ଯୋଜନା କରା ଚାଲିଥିଲା। ଏଇଟା ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, ତାହେଲେ ଆମ ମନରେ ଦୁଃଖ ଆସିବ। କାରଣ ଭୟ। ଯଦି ଆପଣ ନିରାଶରେ ଫିଲ୍ କରୁଛନ୍ତି, ଆପଣ ଦେଖନ୍ତୁ ଯିଶାଇୟ ପୁସ୍ତକ 41 ଅଧ୍ୟାୟ 10 ପାଠ ପଢ଼ନ୍ତୁ। ସେ ଲେଖା ହେଇଛି, ଭୟ କର ନାହିଁ, ମୁଁ ତୁମ ସାଙ୍ଗରେ ଅଛି, ସର୍ବଦା ତୁମ ସାଙ୍ଗରେ ମୁଁ ଅଛି। ମୁଁ ତୁମକୁ ମୋର ଦକ୍ଷିଣ ଜୟସିଦ୍ଧି ଦକ୍ଷିଣ ହସ୍ତରେ ତୋଳି ଧରିଛି ସୁରକ୍ଷା ଦେବା ପାଇଁ ଏବଂ ଭୟ କର ନାହିଁ। ଯିଶାଇୟ ପୁସ୍ତକ 43:4 ମଧ୍ୟ କହୁଛନ୍ତି, ମୁଁ ତୁମକୁ ପ୍ରେମ କରେ ତୁମେ, କାରଣ ତୁମେ ମୋ ଦୃଷ୍ଟିରେ ଅତ୍ୟନ୍ତ ମୂଲ୍ୟବାନ। ସମାଜ ଦୃଷ୍ଟିରେ ଆପଣମାନେ ନଗଣ୍ୟ ହେଇପାରନ୍ତି, ତୁଚ୍ଛ ହେଇପାରନ୍ତି, କିନ୍ତୁ ଯୀଶୁ କହୁଛନ୍ତି, ତୁମେ ମୋ ଦୃଷ୍ଟିରେ ଅତ୍ୟନ୍ତ ମୂଲ୍ୟବାନ, ମୁଁ ତୁମକୁ ପ୍ରେମ କରେ। ସେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଏହି ସମୟରେ ସେଇ ବାକ୍ୟ ଆମେ ଯିଶାଇୟ 41ର 10, ଯିଶାଇୟ 43ର 4 ପାଠ କରିକି ଆମେ ବାରମ୍ବାର ତାକୁ ବାରମ୍ବାର ପଢ଼ିବା, ବାରମ୍ବାର ମନେ ପକା, ମନନ ଚିନ୍ତନ କଲେ ଆମର ଦୁଃଖ ଭୟ ସବୁ ଯୀଶୁ ଦୂର କରିଦେବେ। Praise the Lord. ସ୍ନେହର ଭାଇ ଭଉଣୀମାନେ, ବେଳେବେଳେ ଆମ ଜୀବନରେ ମଧ୍ୟ ମିଛ ମିଛରେ ଆମକୁ ବିଭିନ୍ନ ନାମ ଉପନାମ ଦେଇ ଗାଳି କରାଯାଏ। ଇଏ ଚୋରଟା, ଇଏ ବଦମାସଟା, ଇଏ ଟସ୍କରଟା, ଇଏ ଭୂତଟା, ଇଏ ଶୈତାନଟା, ଇଏ ଗୁଣିଆଟା, ଇଏ ଗାଳିଟା, ବିଭିନ୍ନ ପ୍ରକାର ଗାଳି ଦେଇ ଉପହାସ କରି ଚାଲନ୍ତି। ସେଇ ସମୟରେ ଆମମାନଙ୍କୁ ଦୁଃଖ ଲାଗେ, କଷ୍ଟ ଲାଗେ, ଆମେ ସେ ଦୁଃଖରେ ଭାରାକ୍ରାନ୍ତ ହେଇଛୁ। ସେଇ ସମୟରେ ମଧ୍ୟ ଆମେ ମନେ ପକାଉ, ସ୍ୱୟଂ ପ୍ରଭୁ ଯୀଶୁ, ରାଜାମାନଙ୍କ ରାଜା ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଆସି ଜନ୍ମ ହେଲେ, ତାଙ୍କୁ ମଧ୍ୟ ଲୋକମାନେ କ'ଣ କହିଲେ? ପେଟୁ ଖାଉରିଆ, ଗୁଣିଆ, ବେଲସେବୁ ଭୂତ ମୁଖ୍ୟ ବଡ଼ ଭୂତ ଦ୍ୱାରା ସାନ ସାନ ଭୂତମାନଙ୍କୁ ବିତାଡ଼ିତ କରୁଛି ବୋଲି, ବେଲସେବୁ ଜରିଆରେ ଏମାନଙ୍କୁ ଭୂତ ବିତାଡ଼ିତ କରୁଛନ୍ତି, ତାକୁ ନିନ୍ଦା କରାଗଲା। ଏ ମାନେ କରଗ୍ରାହିକମାନଙ୍କର ଘରେ ଖାଉଛି, ଖାଇବାଟା ଇଏ ଈଶ୍ୱରଙ୍କର ନିନ୍ଦା କରୁଛି, ମିଛୁଆଟା ବୋଲି ତାକୁ ମଧ୍ୟ କପଟି ମଧ୍ୟ କହିଲେ। କିନ୍ତୁ ପ୍ରଭୁ ଯୀଶୁ କୌଣସି ପ୍ରତ୍ୟୁତ୍ତର ଦେଲେ। ସମୟ ଆସିଲେ ସତ୍ୟ ପ୍ରକାଶ କଲେ, ସବୁ ଜିନିଷ ସବୁ ନୀରବରେ ସହିଗଲେ। ତେଣୁ ଆପଣ ଲୋକମାନେ ଗାଳି କରନ୍ତୁ, ଲୋକମାନେ ଆପଣଙ୍କୁ ଗଧ କହିଲେ ଆପଣ ଗଧ ହେବେ ନାହିଁ, ଆପଣଙ୍କୁ ଚୋର କହିଲେ ଚୋର ଆପଣ ହେବେ ନାହିଁ। ଯୀଶୁ ଯେମିତି ପ୍ରତିକ୍ରିୟା ନ କରିକି ସବୁ ନୀରବରେ ସହିଲେ, ସେଇଭଳି ଆମେ ମଧ୍ୟ ନୀରବ ରହିବା। ପ୍ରଭୁ ଯୀଶୁଙ୍କର, ଯୀଶୁ ମଧ୍ୟ ସେ ପ୍ରକାର ଦୁଃଖ ଯନ୍ତ୍ରଣା ସହିଥିଲେ, ତାକୁ ମନେ ପକାଇଲେ ଆମେ ନିଶ୍ଚୟ ସାନ୍ତ୍ୱନା ପାଇବା। ଜୟ ଯୀଶୁ। ଅନେକ ମା ଭଉଣୀମାନଙ୍କର ଚରିତ୍ର ଉପରେ ଆକ୍ଷେପ କରି ସାହି ପଡ଼ିଶାରେ ପିଟରି ପାଟର ହେଇକି ବିଭିନ୍ନ ପ୍ରକାର ନିନ୍ଦା ସନ୍ଦେହ କରନ୍ତି। ଏ ଝିଅର ବାଟ, ତାର ଚରିତ୍ର ଭଲ ନାହିଁ, ଇଏ ଲୁଜ୍ କ୍ୟାରେକ୍ଟର, ଇଏ ବ୍ୟଭିଚାରୀ, ଇଏ ଦାରି, ଏ ଆ ଘରକୁ ତା ଘରକୁ ଯାଉଛି, ଦିନ ରାତି ଖାଲି ମୋବାଇଲ ରଖି ଦେଖିଥାଉଛି, ଘର ଘର ଦାଣ୍ଡ ଦାଣ୍ଡ ବୁଲୁଛି, ଆର ଚରିତ୍ର ସ୍ୱଭାବ ଭଲ ନାହିଁ ବୋଲି ବିଭିନ୍ନ ଲୋକ ଚରିତ୍ର ଉପରେ ସନ୍ଦେହ କରିକି ବିଭିନ୍ନ ଆକ୍ଷେପ କରି ଆପଣମାନଙ୍କ ମଧ୍ୟ ବିଭିନ୍ନ ପ୍ରକାର ଇଞ୍ଜାମ ଲଗାଉଛନ୍ତି। ସେଇ ସମୟରେ ଆମେ ମନେ ପକାଇବା ଯେ ମାଥିଉ ସୁସମାଚାର 1 ଅଧ୍ୟାୟ 18ରେ ଆମେ ମନେ ପକାଇବା, କୁମାରୀ ମାରିଆ ତାଙ୍କର ନିର୍ବନ୍ଧ ହେଇଥିଲା, କିନ୍ତୁ କୁମାରୀ ମାରିଆ ପବିତ୍ର ଆତ୍ମା ଶକ୍ତିରେ ଗର୍ଭଧାରଣ କରି ପ୍ରସବ ତାଙ୍କର ଯୀଶୁଙ୍କୁ ଗର୍ଭଧାରଣ କଲେ। ସେଇ ସମୟରେ ଗର୍ଭବତୀ ହେଉ ହଉ ସାହି ପଡ଼ିଶାର ମା ମାନେ, ଭଉଣୀମାନେ କୂଅ ମୂଳରେ, ପାଣି ଘାଟରେ, ରାସ୍ତାଘାଟରେ ପିଟରି ପଟର ପିଟରି ପଟର ହେଲେ। କହିଲେ କ'ଣ, ଏ ଝିଅକୁ ଆମେ ଭଲ ଭଲ ବୋଲୁଥିଲୁ, ନିର୍ବନ୍ଧ ତ ସରିଥିଲା ଜୋସେଫ ସାଙ୍ଗରେ, ଆଉ 2-4 ମାସ ତ ଜଗି ପାରିଲାନି, ସାଙ୍ଗେ ସାଙ୍ଗେ କାହା ସହିତ ସମ୍ପର୍କ ରଖି ପେଟ ଧରିକି ବୁଲୁଛି ବୋଲି ଯୀଶୁ ମା ମାରିଆଙ୍କର ଚରିତ୍ର ଉପରେ ମଧ୍ୟ ବିଭିନ୍ନ ଆସିଲା। ଏଭଳି ଯେ ମାଥିଉ 1:19 ଦେଖନ୍ତୁ, ଇଭେନ୍ ତାଙ୍କ ପାଇଁ ତାଙ୍କର ଭାବି ସ୍ୱାମୀ ଯେ ଜୋସେଫ, ଯିଏ ତା ପାଇଁ ନିର୍ବନ୍ଧ ଥିଲା, ସିଏ ମଧ୍ୟ ସନ୍ଦେହ କରି ଗୁପ୍ତରେ ତାକୁ ଛାଡ଼ିବା ପାଇଁ ଯୋଜନା କରିଲେ। କିନ୍ତୁ ପରମେଶ୍ୱର ଅନ୍ତର୍ଯାମୀ ପରମେଶ୍ୱର ସବାଙ୍କର ମନ କଥା ଜାଣି କହିଲେ, ସ୍ୱପ୍ନରେ ଜୋସେଫ ଦୂତ ଆସି ଜଣେ ସ୍ୱପ୍ନ ଦର୍ଶନରେ ପରମେଶ୍ୱର କହିଲେ, ଜୋସେଫ, ଭୟ କର ନାହିଁ, କୁମାରୀ ସେ ପାପ ଗର୍ଭ ଧରିନି, ସେ ପବିତ୍ର ଆତ୍ମା ଦ୍ୱାରା ସେ ଗର୍ଭବତୀ ହେଇଛି, ତୁମେ ପବିତ୍ର ଜନ୍ତୁ ତୁମେ ତାକୁ ଯୀଶୁ ନାମ ଦେବ, ତାକୁ ଗ୍ରହଣ କର। ନିଦ ଭାଗିଗଲା ଜୋସେଫଙ୍କର। ତାପରେ ତାର ସନ୍ଦେହ ସବୁ ଦୂର ହେଲା ଏବଂ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କଲେ। ସୁରକ୍ଷା ପାଇଁ, ଶାରୀରିକ ସମ୍ପର୍କ ଭାବରେ ରଖିବା ପାଇଁ ତାକୁ ଶାରୀରିକ କଲେ, କିନ୍ତୁ ଦୂତ ଦେଖା ଦେଇ କହିଲେ ତାଙ୍କୁ ଯୀଶୁଙ୍କୁ ଏବଂ ମା ମାରିଆଙ୍କୁ ସୁରକ୍ଷା ଦେବା ପାଇଁ ଜୋସେଫ ତାଙ୍କୁ ଦିଆଗଲା। ସ୍ନେହର ଭାଇ ଭଉଣୀ, ସ୍ୱୟଂ ପ୍ରଭୁ ଯୀଶୁଙ୍କର ମାତା ଯୀଶୁ କୁମାରୀ ମାରିଆକୁ ମଧ୍ୟ ଲୋକ ତାର ଚରିତ୍ର ଉପରେ ଚର୍ଚ୍ଚା କଲେ, ସନ୍ଦେହ କଲେ, ଛି ଛି କଲେ, ପୁଟୁରୁ ପାଟୁରୁ କଲେ, ବିଭିନ୍ନ ପ୍ରକାର ଦୁଶ୍ଚରିତ୍ର ବୋଲି କଥା କହିଲେ। କିନ୍ତୁ କୁମାରୀ ମାରିଆ ତାଙ୍କ ସ୍ପଷ୍ଟୀକରଣ ଦେଇକି ଘର ଘର ବୁଲି କହିଲେ ନାହିଁ ଯେ ମୁଁ ପାପ ଗର୍ଭ ଧରି ନାହିଁ, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପବିତ୍ର ଆତ୍ମା ଦ୍ୱାରା ଗର୍ଭବତୀ ବୋଲି କହି ବୁଲି ବୁଲି କହିଲେ କି? କହିନାହାନ୍ତି। ମନେ ମନେ ଭାବିଲେ ମା ମାରିଆ ଯେ ସମୟ ଆସିଲେ ସମସ୍ତେ ସତ ନିଶ୍ଚୟ ଜାଣିବେ, ବିଚଳିତ ହେବାର କିଛି ନାହିଁ। ତେଣୁ ମା ମାରିଆ ମଧ୍ୟ କିଛି ପ୍ରତିକ୍ରିୟା କଲେ ନାହିଁ। ସମୟ ଆସିଲା, ଯୀଶୁ ଜନ୍ମ ହେଲେ, ସମସ୍ତେ ଜାଣିଲେ ଯେ କୁମାରୀ ମାରିଆ ଚିରଧନ୍ୟା କୁମାରୀ, ପବିତ୍ର ମାତା। ତେଣୁ ଆମକୁ କି ଆମର ଚରିତ୍ର ଉପରେ କିଏ ଆକ୍ଷେପ କଲେ, ଗାଳି କଲେ, ଆମେ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ଜୟ ଯୀଶୁ। ବେଳେବେଳେ ଅନେକ ମା ଭଉଣୀମାନେ ଗିର୍ଜାକୁ ରେଗୁଲାର ଯାଆନ୍ତି, ରାତି 3ରୁ 5 ପ୍ରାର୍ଥନା କରନ୍ତି ବା ଅଲଗା ଧ୍ୟାନ କେନ୍ଦ୍ରକୁ ଆସି ରାତି ଉଜାଗର ପାଇଁ ପ୍ରାର୍ଥନା କରନ୍ତି, ବାଇବେଲ ରେଗୁଲାର ପଢ଼ନ୍ତି। ସାଙ୍ଗେ ସାଙ୍ଗେ ସାହି ପଡ଼ିଶା ଲୋକମାନେ କହନ୍ତି, ଦେଖ ଦେଖ ସାଧୁ ବାହାରିଲା, ଦେଖ ଦେଖ ସାଧ୍ୱୀ ବାହାରିଲା, ଦେଖେ ହେଉଛି, ଦେଖାଣିଆ ହେଉଛି, ଖାଲି ଏଇଟା ଫୁଟାଣିଆ ପ୍ରାର୍ଥନା, ଦେଖାଣିଆ ପ୍ରାର୍ଥନା ବୋଲି ଏଇ ଭାବରେ ଅନେକ ପରିହାସ କରୁଛନ୍ତି। ସେଇ ସମୟରେ ଆପଣ ଦେଖନ୍ତୁ ଲୂକ ସୁସମାଚାର 6 ଅଧ୍ୟାୟ 12, ସ୍ୱୟଂ ପ୍ରଭୁ ଯୀଶୁ ରାତି ସାରା ପ୍ରାର୍ଥନା କରୁଥିଲେ। ମାର୍କ 1:35 ଦେଖନ୍ତୁ, ସ୍ୱୟଂ ପ୍ରଭୁ ଯୀଶୁ ପ୍ରତ୍ୟୁଷରୁ ରାତି ପାହିବାର ବହୁ ପୂର୍ବରୁ, ଅର୍ଥାତ୍ ରାତି 2ଟା ଅଧେ 3ଟାରୁ ଉଠି ନିର୍ଜନ ସ୍ଥାନ ଯାଇ ପ୍ରାର୍ଥନା କରୁଥିଲେ। ଆଉ ଯୀଶୁ ମଧ୍ୟ 40 ଦିନ 40 ରାତି ଉପବାସ ପ୍ରାର୍ଥନା କରୁଥିଲେ। ତେଣୁ ଆମେ ଯେତେବେଳେ ଉପବାସ ପ୍ରାର୍ଥନା କରିବା, ଗିର୍ଜାକୁ ଯିବା, ରେଗୁଲାର ଯିବା, ଧ୍ୟାନ କେନ୍ଦ୍ରକୁ ଆସିବା, ଉଜାଗର ପ୍ରାର୍ଥନା ଆସିବା, ଲୋକ ପରିହାସ କରିବେ, ବିଭିନ୍ନ କଥା କହିବେ, ଦେଖେ ହେଉଛି ଫୁଟାଣିଆ, ଦେଖୁଛି ଫୁଟାଣିଆ ପ୍ରାର୍ଥନା, କିଛି ଲାଭ ନାହିଁ, ଏଭଳି ଅନେକ କଥା କହିବେ। ସେଥିରେ ବିଚଳିତ ହେବାର ଆମର କିଛି ନାହିଁ। ତେଣୁ ସତ୍ୟ ସମୟ ଆସିବ, ସତ୍ୟ ସବୁ ପ୍ରକାଶ କରିବ। ଯଦି ଆପଣମାନେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଘର ଖଣ୍ଡେ କରିପାରିନାହାନ୍ତି, କରିଲେ କି ଆପଣଙ୍କ ସମସ୍ୟା ଉପରେ ସମସ୍ୟା ଦେଖୁଛୁ, ଘର ଗୋଟେ କରିପାରୁନାହାନ୍ତି, ମନରେ ଦୁଃଖ ହେଉଛି, ହତାଶ, ନିରାଶ ହେଉଛନ୍ତି। ମୁଁ ଚେଷ୍ଟା, ସମସ୍ତେ ଭଲ ଭଲ ଘର କରିଛନ୍ତି, ଶାନ୍ତିରେ ଅଛନ୍ତି, ମୁଁ ଗୋଟେ ଘର ଗୋଟେ କରିବି, ମୋର ବାସ ଗୃହହୀନ, ମୁଁ ଗୃହହୀନ ଲୋକ ଅବସ୍ଥାରେ ଅଛି।
ଚିନ୍ତା, ମନରେ ଦୁଃଖ, ଲାଜ, ଭୟ ସବୁ ଚିନ୍ତା ଆସୁଛି, ଭାରାକ୍ରାନ୍ତ ହେଇଛନ୍ତି। ସେହି ସମୟରେ ପ୍ରତି ଆପଣମାନେ ଲୂକ 9:58ରେ ପଢ଼ନ୍ତୁ। ଲୂକ 9:58ରେ ଯୀଶୁଙ୍କ ନିକଟ ଜଣେ ଯୁବକ ଆସିଲା, "ଗୁରୁ, ଆପଣ କୋଉଠି ରହୁଛନ୍ତି? ମୁଁ ଆପଣଙ୍କୁ ଅନୁକରଣ କରିବି।" ଯୀଶୁ କ'ଣ କହିଲେ? କୋକିଶିଆଳିର ଗାତ ଅଛି, ଆକାଶର ନୀଡ଼ ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମଣିଷ ପୁତ୍ରର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ସ୍ୱୟଂ ପ୍ରଭୁ ଯୀଶୁ, ରାଜାମାନଙ୍କର ରାଜା ପ୍ରଭୁ ଯୀଶୁଙ୍କର ମଧ୍ୟ ନିଜର ଘର ବୋଲି ଗୋଟେ କିଛି ନଥିଲା, କୁମାରୀମାନଙ୍କର ନିଜ ଘର ବୋଲି କିଛି ନଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ପବିତ୍ର ଜୀବନ, ଗରିବ ହେଲେ ମଧ୍ୟ ଆମେ ପବିତ୍ର, ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ହତାଶ ନିରାଶ ହେବାର ନାହିଁ। ଅନେକ ସ୍ଥାନରେ ଅନେକ ଝିଅମାନଙ୍କର ବର ଗୋଟେ ମିଳିପାରୁନାହିଁ, ବାହା ହେଇପାରୁନାହିଁ। ଅନେକ ପୁଅମାନେ ଗୋଟେ ଉପଯୁକ୍ତ ଜୀବନସାଥୀ ଝିଅ ଗୋଟେ ପାଇବାରୁ ବାହା ହେଇପାରୁନାହାନ୍ତି। ଲୋକ ଲଜ୍ଜାରେ ସଡ଼ିଗଲେଣି, ବାହା ହେଇବନି, ବୟସ ଗଡ଼ି ଗଡ଼ି ଯାଉଛି, ବୁଢ଼ୀ ହେଇଗଲାଣି, ବୁଢ଼ା ହେଇଗଲାଣି, ବର ମିଳୁନାହିଁ, କନ୍ୟା ମିଳୁନାହିଁ। ସ୍ନେହର ଭାଇ ଭଉଣୀମାନେ, ହତାଶ ନିରାଶ ହୁଅନ୍ତୁ। ଯୀଶୁ ବାହା ହେଇଥିଲେ କି? କୁମାରୀ ମାରିଆ ବାହା ହେଇଥିଲେ କି? ସାଧୁ ପାଉଲ ବାହା ହେଇଥିଲେ କି? ପ୍ରେରିତ ଯୋହନ ବାହା ହେଇଥିଲେ କି? ବାହା ହେଇନଥିଲେ ସେମାନେ। ବିବାହ ନ ହେବାଟା ଗୋଟେ ବଡ଼ ପାପ ନାହିଁ, ବରଂ ମାଥିଉ ସୁସମାଚାର 19 ଅଧ୍ୟାୟ 10ରେ ପ୍ରଭୁ କହନ୍ତି, ବାହା ହେବାଟା ଭଲ, ବାହା ନ ହେଲେ ଆହୁରି ଭଲ। ଯଦି ବାହା ନ ହେଇ ଯେଉଁମାନେ ରହିପାରୁଛନ୍ତି ଆହୁରି ଭଲ, ତ କିଛି ଅସୁବିଧା ନାହିଁ। ତେଣୁ ବେଳେବେଳେ ପରମେଶ୍ୱର ତାଙ୍କ ସେବା କାର୍ଯ୍ୟ ଆମକୁ ବ୍ୟବହାର କରିବା ପାଇଁ ହୁଏତ ଆମକୁ ଏକାନ୍ତ ରଖିବାକୁ ତାଙ୍କ ଯୋଜନା ମଧ୍ୟ ଥାଇପାରେ। ତେଣୁ ବାହା ନ ହେବାଟା ଗୋଟେ ବଡ଼ ଅପରାଧ ନାହିଁ, ସେଥିପାଇଁ ଲାଜ ଭେଦ କରିବା ଦରକାର ନାହିଁ। ଅନେକ ସାଧୁ ସାଧ୍ୱୀମାନେ ବାହା ହେଇନାହାନ୍ତି। ସାଧୁ ପାଉଲ ବାହା ହେଇନାହାନ୍ତି, ପ୍ରେରିତ ଯୋହନ ବାହା ହେଇନାହାନ୍ତି, ମା ମାରିଆ ବାହା ହେଇନାହାନ୍ତି, ଯୀଶୁ ବାହା ହେଇନାହାନ୍ତି, କିଛି ବାହା ହେଇନାହାନ୍ତି। ବାହା ନ ହେବାଟା କିଛି ଦୁଃଖ ବଡ଼ କଥା ନାହିଁ, ସେ ଲଜ୍ଜିତ ହେବାର କିଛି ଆବଶ୍ୟକ ନାହିଁ। ଆଉ ଅନେକ ସମୟରେ ବେଳେବେଳେ ଆପଣ କିଛି ଭୁଲ ନ କଲେ ମଧ୍ୟ ଲୋକମାନେ ଧୀରେ ଧୀରେ ଆପଣଙ୍କୁ ଦୂରେଇ ଯାଉଛନ୍ତି। ଫୋନ୍ କଲେ ଉଠଉନାହାନ୍ତି, ଫୋନ୍ କଲେ କାଟି ଦେଉଛନ୍ତି, ଦେଖିଲେ ମୁହଁ ମୋଡ଼ୁଛନ୍ତି, ଛି ଛି କରୁଛନ୍ତି, ଦୂରେଇ ଦୂରେଇ ଯାଉଛନ୍ତି। ଆପଣ ଏକାନ୍ତର ହେଇଗଲେ, ଲୋନଲି ହେଇଗଲେ। ଲୋକମାନେ ଆପଣଙ୍କୁ ଦୂରେଇ ଦୂରେଇ ଯାଉଛନ୍ତି, ଏକାନ୍ତ ରିଜେକ୍ସନ୍, ଆପଣଙ୍କୁ ପରିତ୍ୟାଗ କରି ଛାଡ଼ି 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 ଯାଉଛନ୍ତି, ଏକ ଘରିଆ ଟାଇପ୍ର ହେଇଗଲେ। ସେ ସ୍ନେହର ଭାଇ ଭଉଣୀ, ସେତେବେଳେ ଆପଣଙ୍କ ଜୀବନର ସାଥୀ କେହି ନାହିଁ ଭାବୁଛନ୍ତି। ସେଇ ସମୟରେ ମନେ ପକାନ୍ତୁ, ଯିଶାଇୟ 41 ଅଧ୍ୟାୟ 10ରେ ପ୍ରଭୁ କହନ୍ତି, "ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ସଦା ସର୍ବଦା ଅଛି।" ମାଥିଉ 28ର 20ରେ ମଧ୍ୟ ପ୍ରଭୁ ଯୀଶୁ କହନ୍ତି, "ଯୁଗାନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି, ଭୟ କର ନାହିଁ, ମୁଁ ତୁମର ଜୟସିଦ୍ଧି ଦକ୍ଷିଣ ହସ୍ତ ତୁମକୁ ତୋଳି ଧରିଛି।" ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ମନେ ପକାନ୍ତୁ ଯେ ଲୂକ ସୁସମାଚାର 1 ଅଧ୍ୟାୟ 63 80ରେ ଲେଖା ହେଇଛି, ସ୍ନାପକ ଯୋହନ ମରୁପ୍ରାନ୍ତରେ ଏକାନ୍ତର ମଧ୍ୟରେ ରହିଲେ। ପ୍ରଥମ ରାଜାବଳୀ 19 ଅଧ୍ୟାୟ 13 ଦେଖୁଛୁ, ଏଲାଇସା ସେତେବେଳେ ହୋରେବ ପାହାଡ଼ରେ ଯାଇକି ଗୋଟେ ପାହାଡ଼ ଗୁମ୍ଫା ଭିତରେ ବହୁତ ଦିନ, 40 ଦିନ ଏକାନ୍ତରେ ରହିଲେ। ଏବଂ ମାଥିଉ 4ର 1ରୁ 3ରେ ଆମେ ଦେଖୁଛୁ, ଯୀଶୁ ମଧ୍ୟ ମାନେ ମରୁପ୍ରାନ୍ତରେ ଏକାନ୍ତ ରହିଲେ। ଏକା ଏକା ରହିବାଟା ବହୁତ ଭଲ। ଈଶ୍ୱରଙ୍କର ଯୋଜନା। ଈଶ୍ୱର ଯାହାକୁ ଭଲ ପାଆନ୍ତି, ଯାହା ପାଇଁ ଯୋଜନା ରଖିଥାନ୍ତି, ତାକୁ ସମାଜ ଠାରୁ ପୃଥକ ରଖନ୍ତି। ତେଣୁ ଆପଣ ଯଦି ଲୋକମାନେ ଛାଡ଼ି ଦେଉଛନ୍ତି, ଅପରିତ୍ୟାଗ କରୁଛନ୍ତି, ଚିନ୍ତା କରିବା ଦରକାର କିଛି ନାହିଁ। ଆପଣମାନଙ୍କ ପାଇଁ ଈଶ୍ୱରଙ୍କର ଯୋଜନା ଗୋଟେ କିଛି ରହିଛି ବୋଲି ଆପଣ ଏକାନ୍ତରେ କରନ୍ତି। ଯୋସେଫଙ୍କର ଜୀବନ କଥା ଦେଖନ୍ତୁ, ଦାନିଏଲ ଜୀବନ କଥା ଦେଖନ୍ତୁ। ତାଙ୍କର ଭାଇମାନେ ତାକୁ ବିତାଡ଼ିତ କଲେ, ଗାଁ ଗଣ୍ଡା ସବୁ ଛାଡ଼ି ତାକୁ ବିତାଡ଼ି ବାହାରେ ମିଶର ଦେଶ ଯିବାକୁ ପଡ଼ିଥିଲା। ତେଣୁ ସ୍ନେହର ଭାଇ ଭଉଣୀ, ଯେତେବେଳେ ଲୋକମାନେ ଆପଣ ନିଜ ଲୋକମାନେ, ସାଙ୍ଗସାଥି, ଘର ଦ୍ୱାର ଲୋକ ସମସ୍ତେ ଛାଡ଼ି ଦେଉଛନ୍ତି, ଦୂରେଇ ଯାଉଛନ୍ତି, ଭୟ କରିବା ଦରକାର ନାହିଁ। ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି। ହତାଶ ନିରହନ୍ତୁ ନାହିଁ। କାରଣ ପ୍ରଭୁ ଯୀଶୁ କହୁଛନ୍ତି ପ୍ରଥମ ପିତର 5:7ରେ, "ତମର ସମସ୍ତ ଚିନ୍ତାର ଭାର ମୋତେ ଦିଅ, ମୁଁ ତା ତୁମର ଯତ୍ନ ତତ୍ନ ନେବି।" ତେଣୁ ସ୍ନେହର ଭାଇ ଭଉଣୀମାନେ, ମୋଟାମୋଟି ଭାବରେ ଆମର ଦୁଃଖ ଯନ୍ତ୍ରଣା ସବୁକୁ ଆମେ ଯୀଶୁ ଚରଣ ତଳେ ସମର୍ପଣ କରିଦେବା। ଯୀଶୁଙ୍କର ଦୁଃଖ ଯନ୍ତ୍ରଣା ସବୁ ତାଡ଼ନାକୁ ଆମର ଦୁଃଖ ଯନ୍ତ୍ରଣା ସହିତ ତୁଳନା କରିବା ଯଦି, ଆମର ଦୁଃଖ ତାଙ୍କର ଦୁଃଖ ନା ଆଗରେ କିଛି ନାହିଁ। ଏହି ପ୍ରକାର ମନୋଭାବ ଯଦି କରିପାରିବା, ଆମେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପାଇବା, ସାନ୍ତ୍ୱନା ପାଇବା। ତେଣୁ ଆଜି ଆମମାନଙ୍କର ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସାନ୍ତ୍ୱନା ପାଇବାର ବାଟ। ଏଇଟା ହେଲା ସାନ୍ତ୍ୱନା ପାଇବାର ବାଟ। ଆମେ ଦୁଃଖ, ହତାଶ, ନିରାଶ, ଜର୍ଜରିତ, ଭାରାକ୍ରାନ୍ତ, କର୍ମକ୍ରାନ୍ତ ହେଇଥିବ, ଯୀଶୁ ହାତ ବିଷୟ ଡାକୁଛନ୍ତି, "ଏ ଭାରାକ୍ରାନ୍ତ କର୍ମକ୍ରାନ୍ତ ମାନବ, ଆସ, ମୁଁ ତୁମକୁ ବିଶ୍ରାମ ଦେବି।" ଏହି ପ୍ରକାର ଭାବରେ ଯଦି ଆମେ ବାଇବେଲକୁ ଭିତ୍ତିକ ଆଧାରିତ ଧ୍ୟାନ କରିବା, ମେଡ଼ିଟେସନ, ମନନ ଚିନ୍ତନ କରିବା, ଆମର ସବୁ ଦୁଃଖ, ଆମର ଟେନସନ୍ ସବୁ ଦୂର ହେବ। ଏହାକୁ ଆମେ କହୁଛୁ ସାନ୍ତ୍ୱନା ପାଇବାର ବାଟ। ତେବେ ଆପଣମାନେ ଗୁଡ୍ ହିୟରିଂ ଦେଇଥିବାରୁ ସମସ୍ତଙ୍କୁ ଜୟ ଧନ୍ୟବାଦ ଦେଇ ରହିଲି। ସମସ୍ତଙ୍କୁ ଜୟ।